ଆଉ କିଛି ସମୟ ପରେ ପ୍ରକାଶ ପାଇବ +2 କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ। ପୂର୍ବରୁ +2 ବିଜ୍ଞାନ ଓ ବାଣିଜ୍ୟର ଫଳାଫଳ ଆସିସାରିଥିବା ବେଳେ ଏବେ ଆସିବ +2 କଳା ଓ ଧନ୍ଦାମୂଳକର ପରୀକ୍ଷା ଫଳ। କିଛି ସମୟରେ ବୁକଲେଟ୍ ଜାରି ହେବା ପରେ ୱେବସାଇଟ୍ରେ ଏହି ରେଜଲ୍ଟ ବାହାରିବ। ପରୀକ୍ଷାର୍ଥୀ www.odisharesults.nrc.nic.inରେ ନିଜ ରେଜଲ୍ଟ ଜାଣିପାରିବେ। ଏବର୍ଷ ଯୁକ୍ତ 2 କଳାରେ 2,33,855 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସେହିପରି ଧନ୍ଦାମୂଳକ ପାଠ୍ୟକ୍ରମରେ 5862 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ମାର୍ଚ୍ଚ 1ରୁ ଏପ୍ରିଲ 5 ତାରିଖ ଯାଏଁ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଗତ ମେ 31 ତାରିଖରେ ବିଜ୍ଞାନ ଓ ବାଣିଜ୍ୟ ବିଭାଗର ପରୀକ୍ଷାଫଳ ପ୍ରକାଶ ପାଇଥିଲା। ଉଭୟ ବିଜ୍ଞାନ ଓ ବାଣିଜ୍ୟରେ ପାସ୍ ହାର ପୂର୍ବ ବର୍ଷ ଅପେକ୍ଷା ହ୍ରାସ ପାଇଥିଲା। ଆଉ କିଛି ସମୟ ପରେ ପ୍ରକାଶ ପାଇବ +2 କଳା ଓ ଧନ୍ଦାମୂଳକ ପାଠ୍ୟକ୍ରମର ପରୀକ୍ଷା ଫଳ। ପୂର୍ବରୁ +2 ବିଜ୍ଞାନ ଓ ବାଣିଜ୍ୟର ଫଳାଫଳ ଆସିସାରିଥିବା ବେଳେ ଏବେ ଆସିବ +2 କଳା ଓ ଧନ୍ଦାମୂଳକ ପାଠ୍ୟକ୍ରମର ପରୀକ୍ଷା ଫଳ। କିଛି ସମୟରେ ବୁକଲେଟ୍ ଜାରି ହେବା ପରେ ୱେବସାଇଟ୍ରେ ଏହି ରେଜଲ୍ଟ ପାଇପାରିବେ ଛାତ୍ରଛାତ୍ରୀ। ପରୀକ୍ଷାର୍ଥୀ www.odisharesults.nic.inରେ ନିଜ ରେଜଲ୍ଟ ଜାଣିପାରିବେ। ଏବର୍ଷ ଯୁକ୍ତ 2 କଳାରେ 2,33,855 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସେହିପରି ଧନ୍ଦାମୂଳକ ପାଠ୍ୟକ୍ରମରେ 5862 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ମାର୍ଚ୍ଚ 1ରୁ ଏପ୍ରିଲ 5 ତାରିଖ ଯାଏଁ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଗତ ମେ 31 ତାରିଖରେ ବିଜ୍ଞାନ ଓ ବାଣିଜ୍ୟ ବିଭାଗର ପରୀକ୍ଷାଫଳ ପ୍ରକାଶ ପାଇଥିଲା। ଉଭୟ ବିଜ୍ଞାନ ଓ ବାଣିଜ୍ୟରେ ପାସ୍ ହାର ପୂର୍ବ ବର୍ଷ ଅପେକ୍ଷା ହ୍ରାସ ପାଇଥିଲା। ପରୀକ୍ଷାର୍ଥୀ www.odisharesults.nic.inରେ ନିଜ ରେଜଲ୍ଟ ପାଇପାରିବେ। ଏବର୍ଷ ଯୁକ୍ତ 2 କଳାରେ 2,33,855 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସେହିପରି ଧନ୍ଦାମୂଳକ ପାଠ୍ୟକ୍ରମରେ 5862 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଅପରାହ୍ନ 4ଟାରେ ପ୍ରକାଶ ପାଇବ ଯୁକ୍ତ 2 କଳା ଓ ଧନ୍ଦାମୂଳକ ପରୀକ୍ଷାଫଳ। ତେବେ କାଉନସିଲ୍ କାର୍ଯ୍ୟାଳୟ ପରିସରରେ ପ୍ରକାଶ ପାଇବା ପରେ ୱେବସାଇଟ୍ରେ ଉପଲବ୍ଧ ହେବ। ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ ଏବଂ କାଉନସିଲ୍ ଅଧ୍ୟକ୍ଷ ମଧ୍ୟ ରହିବେ। ପରୀକ୍ଷା ନିୟନ୍ତ୍ରକ ମଧ୍ୟ ସେହି ସମୟରେ ଉପସ୍ଥିତ ରହିବେ। ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିବେ। ପୁସ୍ତିକା ଉନ୍ମୋଚନ ପରେ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ପିଲାମାନେ ୱେବସାଇଟ୍ରେ ତାଙ୍କ ରେଜଲ୍ଟ ଦେଖିପାରିବେ। କଳାରେ ଚଳିତ ବର୍ଷ ପରୀକ୍ଷା ଦେଇଥିଲେ 2,33,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ଆଉ କିଛି ସମୟ ପରେ ପ୍ରକାଶ ପାଇବ +2 କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ। ପୂର୍ବରୁ +2 ବିଜ୍ଞାନ ଓ ବାଣିଜ୍ୟର ଫଳାଫଳ ଆସିସାରିଥିବା ବେଳେ ଏବେ ଆସିବ +2 କଳା ଓ ଧନ୍ଦାମୂଳକର ପରୀକ୍ଷା ଫଳ। କିଛି ସମୟରେ ବୁକଲେଟ୍ ଜାରି ହେବା ପରେ ୱେବସାଇଟ୍ରେ ଏହି ରେଜଲ୍ଟ ବାହାରିବ। ପରୀକ୍ଷାର୍ଥୀ www.odisharesults.nrc.nic.inରେ ନିଜ ରେଜଲ୍ଟ ଜାଣିପାରିବେ। ଏବର୍ଷ ଯୁକ୍ତ 2 କଳାରେ 2,33,855 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସେହିପରି ଧନ୍ଦାମୂଳକ ପାଠ୍ୟକ୍ରମରେ 5862 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ମାର୍ଚ୍ଚ 1ରୁ ଏପ୍ରିଲ 5 ତାରିଖ ଯାଏଁ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଗତ ମେ 31 ତାରିଖରେ ବିଜ୍ଞାନ ଓ ବାଣିଜ୍ୟ ବିଭାଗର ପରୀକ୍ଷାଫଳ ପ୍ରକାଶ ପାଇଥିଲା। ଉଭୟ ବିଜ୍ଞାନ ଓ ବାଣିଜ୍ୟରେ ପାସ୍ ହାର ପୂର୍ବ ବର୍ଷ ଅପେକ୍ଷା ହ୍ରାସ ପାଇଥିଲା। ଆଉ କିଛି ସମୟ ପରେ ପ୍ରକାଶ ପାଇବ +2 କଳା ଓ ଧନ୍ଦାମୂଳକ ପାଠ୍ୟକ୍ରମର ପରୀକ୍ଷା ଫଳ। ପୂର୍ବରୁ +2 ବିଜ୍ଞାନ ଓ ବାଣିଜ୍ୟର ଫଳାଫଳ ଆସିସାରିଥିବା ବେଳେ ଏବେ ଆସିବ +2 କଳା ଓ ଧନ୍ଦାମୂଳକ ପାଠ୍ୟକ୍ରମର ପରୀକ୍ଷା ଫଳ। କିଛି ସମୟରେ ବୁକଲେଟ୍ ଜାରି ହେବା ପରେ ୱେବସାଇଟ୍ରେ ଏହି ରେଜଲ୍ଟ ପାଇପାରିବେ ଛାତ୍ରଛାତ୍ରୀ। ପରୀକ୍ଷାର୍ଥୀ www.odisharesults.nic.inରେ ନିଜ ରେଜଲ୍ଟ ଜାଣିପାରିବେ। ଏବର୍ଷ ଯୁକ୍ତ 2 କଳାରେ 2,33,855 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସେହିପରି ଧନ୍ଦାମୂଳକ ପାଠ୍ୟକ୍ରମରେ 5862 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ମାର୍ଚ୍ଚ 1ରୁ ଏପ୍ରିଲ 5 ତାରିଖ ଯାଏଁ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଗତ ମେ 31 ତାରିଖରେ ବିଜ୍ଞାନ ଓ ବାଣିଜ୍ୟ ବିଭାଗର ପରୀକ୍ଷାଫଳ ପ୍ରକାଶ ପାଇଥିଲା। ଉଭୟ ବିଜ୍ଞାନ ଓ ବାଣିଜ୍ୟରେ ପାସ୍ ହାର ପୂର୍ବ ବର୍ଷ ଅପେକ୍ଷା ହ୍ରାସ ପାଇଥିଲା। ପରୀକ୍ଷାର୍ଥୀ www.odisharesults.nic.inରେ ନିଜ ରେଜଲ୍ଟ ପାଇପାରିବେ। ଏବର୍ଷ ଯୁକ୍ତ 2 କଳାରେ 2,33,855 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସେହିପରି ଧନ୍ଦାମୂଳକ ପାଠ୍ୟକ୍ରମରେ 5862 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଅପରାହ୍ନ 4ଟାରେ ପ୍ରକାଶ ପାଇବ ଯୁକ୍ତ 2 କଳା ଓ ଧନ୍ଦାମୂଳକ ପରୀକ୍ଷାଫଳ। ତେବେ କାଉନସିଲ୍ କାର୍ଯ୍ୟାଳୟ ପରିସରରେ ପ୍ରକାଶ ପାଇବା ପରେ ୱେବସାଇଟ୍ରେ ଉପଲବ୍ଧ ହେବ। ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ ଏବଂ କାଉନସିଲ୍ ଅଧ୍ୟକ୍ଷ ମଧ୍ୟ ରହିବେ। ପରୀକ୍ଷା ନିୟନ୍ତ୍ରକ ମଧ୍ୟ ସେହି ସମୟରେ ଉପସ୍ଥିତ ରହିବେ। ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିବେ। ପୁସ୍ତିକା ଉନ୍ମୋଚନ ପରେ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ପିଲାମାନେ ୱେବସାଇଟ୍ରେ ତାଙ୍କ ରେଜଲ୍ଟ ଦେଖିପାରିବେ। କଳାରେ ଚଳିତ ବର୍ଷ ପରୀକ୍ଷା ଦେଇଥିଲେ 2,33,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ।